ରାଜ୍ୟରେ ପ୍ରତିଷ୍ଠା ହୋଇଥିବା ନୂଆ ମେଡିକାଲ କଲେଜ ନେଇ କାହାର ଗଣିତ ଠିକ୍? କିଏ ଦେଇଛି କେତେ ଟଙ୍କା? କିଏ ସତ କହୁଛି ଆଉ କିଏ ଲୋକଙ୍କୁ ଭୁଆଁ ବୁଲାଉଛି? ମେଡିକାଲ କଲେଜର ଶ୍ରେୟକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏବେ ଏମିତି ପ୍ରଶ୍ନ ଲୋକଙ୍କ ସାମ୍ନାରେ ଉଭା ହୋଇଛି। ଏପରିକି ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତଥ୍ୟ ଭିତରେ ବି ତାଳମେଳ ନାହିଁ। ସେପଟେ ଅନୁଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ସହ ବି ରାଜ୍ୟର ତଥ୍ୟରେ ରହିଛି ଆକାଶ ପାତାଳ ଫରକ।
କେନ୍ଦ୍ର ସରକାର 69 କୋଟି ଟଙ୍କା ସାହାଯ୍ୟ ସହଯୋଗ ଯୋଗାଇ ଦେଉଥିବା ସମୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 167 କୋଟି ଟଙ୍କା ଏ ମେଡିକାଲ କଲେଜକୁ ପ୍ରତିଷ୍ଠା କରି।
ବଲାଙ୍ଗୀରରେ ସନ୍ଥକବି ଭୀମଭୋଇ ମେଡିକାଲ କଲେଜ ପାଇଁ ରାଜ୍ୟ ଦେଇଛି 167 କୋଟି ଟଙ୍କା ଓ କେନ୍ଦ୍ରର ଭାଗ 69 କୋଟି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ଦମ୍ଭୋକ୍ତିରେ କିନ୍ତୁ ପ୍ରଶ୍ନଚିହ୍ନ ଲଗାଇଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ମୁଖ୍ୟମନ୍ତ୍ରୀଙ୍କ ଅଫିସ କହୁଛି, ବଲାଙ୍ଗୀର ମେଡିକାଲ କଲେଜ ପାଇଁ ରାଜ୍ୟ ସରକାର ଦେଇଛନ୍ତି 122 କୋଟି ଓ କେନ୍ଦ୍ର ଦେଇଛି 65 କୋଟି। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ଠିକ୍ ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର? ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟ ଅଧିକ ଗୋଳମାଳିଆ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀଙ୍କ ହିସାବ କହୁଛି, ପ୍ରତି ମେଡିକାଲ କଲେଜ ପାଇଁ 189 କୋଟି ବ୍ୟୟବରାଦରେ କେନ୍ଦ୍ରର ଭାଗ 113 କୋଟି ଟଙ୍କା। ଏହି ହିସାବରେ ରାଜ୍ୟର ଚାରୋଟି ମେଡିକାଲ କଲେଜ ପାଇଁ କେନ୍ଦ୍ର ଅନୁଦାନ ଦେଇ ସାରିଲାଣି ବୋଲି ଦାବି କରୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କିନ୍ତୁ କହିଛନ୍ତି, ବାଲେଶ୍ୱର ମେଡିକାଲ କଲେଜ ପାଇଁ କେନ୍ଦ୍ର ମାତ୍ର 65 କୋଟି ଟଙ୍କା ଦେଇଥିବା ବେଳେ ରାଜ୍ୟ ଦେଇଛି 113 କୋଟି ଟଙ୍କା।
କେନ୍ଦ୍ର ସରକାର ମଧ୍ୟ ଏ ମେଡିକାଲ କଲେଜ ପାଇଁ 65 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ସେତିକି ବେଳେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି 130 କୋଟି ଟଙ୍କା।
कि जगन्नाथपुरी की धरती है, इतने झूठ क्यों बोलते हैं लोग? हाँ? 189 करोड़ का प्रत्येक मेडिकल कॉलेज का प्रोजेक्ट है, ठीक है। 113 करोड़ रुपया 4 मेडिकल कॉलेज में हमने दे चुका है, जो चारों मेडिकल कॉलेज उद्घाटित हो चुके हैं।
ବ୍ୟବସ୍ଥା ଅନୁସାରେ ମେଡିକାଲ କଲେଜରେ କେନ୍ଦ୍ର 60% ଓ ରାଜ୍ୟ 40% ଟଙ୍କା ଖର୍ଚ୍ଚ କରିଥାନ୍ତି। କଂଗ୍ରେସ କିନ୍ତୁ ଉଭୟଙ୍କୁ ମିଛୁଆ ବୋଲି କହୁଛି। ରାଜ୍ୟରେ ମେଡିକାଲ କଲେଜ କରିବା ପାଇଁ ୟୁପିଏ ସରକାରକୁ ଶ୍ରେୟ ଦେଇ ପିସିସି ସଭାପତି ଟ୍ୱିଟ୍ କରିଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର କେବଳ ବାହାବା ନେବା ପାଇଁ ପ୍ରତିଯୋଗିତା କରୁଛନ୍ତି ବୋଲି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା କହିଛନ୍ତି।
କଲା କିଏ, ନାଁ ନେଉଛି କିଏ? ମାନେ ଅନ୍ୟର ପିଲାର ପିତୃତ୍ୱ ନେବା ପାଇଁ ଏତେ ଏମାନେ ବ୍ୟାକୁଳ, ତାର ଏକୋଇଶିଆ ଉତ୍ସବ ପାଳନ କରିବାରେ ବ୍ୟସ୍ତ, କିନ୍ତୁ ପିଲା କାହାର ସେ ସମ୍ପର୍କରେ ସେ ଉଠାଉନାହାନ୍ତି, ତାର ଜବାବ ଦେଉନାହାନ୍ତି। ମୁଁ ତ ଭାବୁଛି କେଉଁଦିନ କୋଣାର୍କ ମନ୍ଦିରରେ ଯାଇକି ବି ନବୀନ ପଟ୍ଟନାୟକ ଏବଂ ବିଜେପି ବାଲା ଦୌଡ଼ିକି ଯିବେ, ଆମେ ଏ ମନ୍ଦିର ତିଆରି କରିଥିଲୁ, ଆମ ନାଁଟା କାହିଁକି ଲିଭି ଯାଇଛି।
କେନ୍ଦ୍ର ସରକାର ଯୋଉଟା କହିଛି ସେଟା ଠିକ ଅଛି। କେନ୍ଦ୍ର ସରକାର 113 କୋଟି ହିସାବରେ ଦେଇଛି। Apart from the 40%, ଯଦି ରାଜ୍ୟ ସରକାରଙ୍କୁ ଆଉ କିଛି ଅଧିକା ସେଠି ଖର୍ଚ୍ଚ କରିବା ପାଇଁ ଆବଶ୍ୟକ ଅଛି, ସେଟା ରାଜ୍ୟ ସରକାର କରିବ, ସେଟା ଏମଓୟୁରେ ଅଛି।
ପୂର୍ବର 3 ବାଦ ଗତ ବର୍ଷଠାରୁ ଏଯାଏ ରାଜ୍ୟରେ ଚାରୋଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହୋଇସାରିଥିବା ବେଳେ ପୁରୀରେ ମେଡିକାଲ କଲେଜ ପାଇଁ କେନ୍ଦ୍ର ସରକାର 113 କୋଟିରୁ 105 କୋଟି ଦେଇସାରିଥିବା ଦାବି କରୁଛନ୍ତି। ସେହିପରି ଢେଙ୍କାନାଳ, ଭଦ୍ରକ ଓ ଯାଜପୁର ଭିତରୁ ଗୋଟିଏ ଜାଗାରେ ଆଉ ଏକ ମେଡିକାଲ କଲେଜ ହେବ। ତେବେ ପ୍ରାୟ 54 ବର୍ଷ ପରେ ଗତ ବର୍ଷଠୁ ଆରମ୍ଭ ହୋଇଥିବା ନୂଆ ମେଡିକାଲ କଲେଜ ଖୋଲିବାର ଧାରାରୁ ଶ୍ରେୟ ନେବାକୁ ଚାଲିଛି ଟଣାଓଟରା। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।